ଆଜି ପୁରା ବହୁତ ଜୋର ଗରମ ହେଉଛି। ଖରାଟା ଧୀରେ ଧୀରେ ବଢ଼ିଲାଣି, ଏଥିଲାଗି ଗରମଟା ବି ବଢ଼ିଲାଣି। ଏଇଟା ଯେହେତୁ ପ୍ଲାଣ୍ଟ ଏରିଆ, ସେଥିପାଇଁ ଏଠି ବହୁତ ଗରମ। ତ ଚାଲନ୍ତୁ ଦେଖିବା ଆଜି ମଙ୍ଗଳବାରର ଲଞ୍ଚରେ କ'ଣ ଅଛି। ଆଉ ହଁ, ଆମର ଏଇଖିନା 2-3 ତାରିଖ ଯାଏ ନନଭେଜ୍ ଟୋଟାଲି ହେବନି, କାହିଁକିନା ଏବେ ଧୀରେ ଧୀରେ ସବୁ ପୂଜା ଅଛି, ସେଥିଲାଗି ନନଭେଜ୍ ହେବନି। ମା ହରିଆ ଖାଇସାରିଲେଣି, ଇଏ ଆସିଲେ ଏବେ, ତ ଆମେ ତାଙ୍କର ମୋର ମିଶିକି ଏବେ ଖାଇବୁ। ତ କ'ଣ କ'ଣ ଖାଇବାରେ ହେଇଛି ସେ କହିବେ। କୁହ, ଆଜି ଖାଇବାରେ ସବୁ ଆମର କ'ଣ କ'ଣ ଅଛି?
ଘିଅ, ତା ସାଙ୍ଗେ ଉଷୁନା ଭାତ, ଡାଲି, ଆଳୁ ଭର୍ତ୍ତା। ଆଉ ଏଇଟା ହେଲା ଆଳୁ ଆଉ ଝୁଡ଼ଙ୍ଗ ଭଜା।
ବେସର ଦିଆ ହେଇଛି।
ବଡ଼ି ପରି ଶାଗ। ଏଇଟା ଗୋଟେ ସ୍ପେଶାଲ ମୋ ଫେଭରାଇଟ୍ର ଟମାଟୋ ଦଳା ହବ, ହେଇନି।
ଟମାଟୋ ଆଉ
ଟମାଟୋ, ପୋଟଳ, ପିଆଜ, ରସୁଣ, ଲଙ୍କା ସବୁ ପଡ଼ିଛି।
ସ୍ପେଶାଲ ତମ ଫେଭରେଟ୍କୁ।
ଦଳିକି ନା ଫାପଡ଼ା ହବ।
ତ ଆଗେ ଟିକେ ଦଳା ଦଳି କରିଦେବା, ତାପରେ ଖାଇବା। ଆଉ ଏଇଟା ତୁମେ ଚକଟ ଲଙ୍କା ଆଉ ରସୁଣ। ପାଗ ପାଣି ଟିକେ ନହେଲେ ହେବନି। କଞ୍ଚା ଲଙ୍କା, ରସୁଣ, ଉଲି ପିଆଜ, ତା ସହ ଦେଶୀ ଟମାଟୋକୁ ଦେଶୀ ପୋଟଳ, ପୋଟଳ ପୋଡ଼ା ଚକଟା। ପୋଟଳ ଆମେ ପୁରା ପୁରୁଣା ହେଇସାରିଲୁଣି ଖାଇ ଖାଇକି। ଆଉ ଏଇଠି ସିଏ ଚକଟୁଛନ୍ତି ସ୍ପେଶାଲ ପାଗଟା। ଡାଲି ଲଙ୍କାର ନା, ହଁ, ଡାଲିର ଯେଉଁ ଶୁଖିଲା ଲଙ୍କାଟା ଛୁଙ୍କ ଦିଆ ହୁଏ, ସେଇ ଲଙ୍କାଟାକୁ ରସୁଣ ଦେଇକି ଦଳନ୍ତି, ତାଙ୍କର ଫେଭରେଟ୍। ଆଉ ମୋର ବି ଫେଭରେଟ୍, ସେମିତି ଦଳନ୍ତି। ଖାଇବା ଷ୍ଟାର୍ଟ କର, ମୁଁ ଏଇଟା ଦଳିକି ଦେଉଛି।
ଭଲ।
ରୁହ, ଟମାଟର ଚକଟି ଦିନ ଛିଟକି ଯିବ ନହେଲେ। ଏମିତି ଖଣ୍ଡ ଖଣ୍ଡିଆ ଥିବ ଦଳାଟା, ସ୍ପେଶାଲ ଦଳା। ଦଳା ତ ଟିକେ ଖାଇଲଣି, କେମିତି ଲାଗୁଛି?
ବଢ଼ିଆ। ଗୋଟେ ରାଗ ହେଇଥିଲେ ଭଲ ହୁଅନ୍ତା।
ନା, ଆଉ ଲଙ୍କା ଖାଉନା, ରାଗ ବେଶୀ ଭଲ। ଖାଇକି କୁହ କେମିତି ଲାଗୁଛି। ତୁମର ଯାହା ଫେଭରେଟ୍, ଆଳୁ ଭର୍ତ୍ତା ଫେଭରେଟ୍ ଖାଅ, ଭାତ ଡାଲି ଖାଅ।
ଆଳୁ ଭର୍ତ୍ତାଟା ବଢ଼ିଆ।
ଭଲ ହେଇଛି ନା? ଉଷୁନା ଭାତରେ ଘିଅ ପଡ଼ିଯାଇଛି, ତା ସହ ଲୁଣ ଗୋଳେଇ ଖାଇବା। ଭଲ ହେଇଛି ନା ସବୁ? ହୁଁ। ଆମ ଘରେ ଆମେ ଦୁଇ ଜଣ କେବଳ ଘିଅ ଖାଉ, ନହେଲେ ଆଉ କେହି ଘିଅ ଖାଆନ୍ତିନି। ଆଉ ଖାଇବାରେ ତାଙ୍କର ମୋର ସବୁ ମ୍ୟାଚ୍ କରେ ନା କି? ଖାଇ ନେବା ଆଗେ।